ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପୁଣି ଆଜିର ଦିନ ଆମମାନଙ୍କ ନିମନ୍ତେ ଏକ ଆଶୀର୍ବାଦର ଦିନ ଅଟେ। ପ୍ରଭୁ ଏଇ ଜଗତରେ ଥିବା ସମୟରେ ସେ ଗୋଟେ କଥା କହିକି ଗଲେ, ମୁଁ ମୋ ନିଜର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ଆଜି ଆମେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ଶାନ୍ତି ପ୍ରାପ୍ତ ହୋଇଅଛୁ। ଆମେ ଖ୍ରୀଷ୍ଟିଆନ ଭାଗ୍ୟବାନ ଅଟୁ। ମୁଁ ସବୁବେଳେ କହେ, ଆମେ ଖ୍ରୀଷ୍ଟିଆନ ଭାଗ୍ୟବାନ ଅଟୁ ଯେ ପ୍ରଭୁ ତାଙ୍କ ନିଜର ଶାନ୍ତି ସେ ଛାଡ଼ି ବା ଆମମାନଙ୍କୁ ଦେଇ ସେ ଯାଇଅଛନ୍ତି। ତ ଏ ଶାନ୍ତିକୁ ଆପଣ କୌଣସି ପ୍ରକାରେ ଉପଲବ୍ଧ କରିପାରିବେ ନାହିଁ। ସେଇ ଶାନ୍ତି କେବଳ ପରମେଶ୍ୱର ଦିଅନ୍ତି ବା ଯୀଶୁ ଦିଅନ୍ତି ଆଜ୍ଞା। ଆଜି ଆମର ଆଲୋଚନା ବିଷୟ ହେଉଛି the peaceful religion in the world. ପୃଥିବୀରେ ଶାନ୍ତିପୂର୍ଣ୍ଣ ଧର୍ମ କେଉଁଟା ଆଜ୍ଞା, ସେଇ ବିଷୟରେ ଆମେ ଚିନ୍ତା କରିବା। ଏ ପୃଥିବୀରେ ଅନେକ ଧର୍ମ ଅଛି, ହିନ୍ଦୁଇଜମ୍, ବୁଦ୍ଧିଜମ୍, ସିଖିଜମ୍, ଖ୍ରୀଷ୍ଟିଆନିଟି, ଇସଲାମିଜମ୍, ଅନେକ ବିଷୟ ଆମେ ପୃଥିବୀରେ ଧର୍ମ ଦେଖିପାରୁଛୁ, ଅନେକ ଧର୍ମ ଦେଖିପାରୁଛୁ। ରିଲିଜିଅନ୍ ବୋଲିକି କୁହାଯାଏ ଧର୍ମ। ତ ଏସବୁ ଭିତରୁ କେଉଁ ଧର୍ମ ଅଧିକ ଶାନ୍ତି ରକ୍ଷା କରେ ଆଉ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରନ୍ତି, ସେ ବିଷୟରେ ଆମେ ଟିକେ ଚିନ୍ତା କରିବା। ଆଜିର ଚିନ୍ତାର ବିଷୟ ହେଉଛି peace is something everyone need want. ଶାନ୍ତି ଗୋଟେ ପ୍ରକାର ଜିନିଷ ଅଟେ, ସମସ୍ତଙ୍କୁ ଦରକାର ଆଜ୍ଞା। ଆପଣଙ୍କୁ କ'ଣ ଶାନ୍ତି ଦରକାର ନାହିଁ କି? ଦରକାର ଅଛି, ମୋତେ ବି ଦରକାର ଅଛି। ତ ମୁଁ କହିବାକୁ ଚାହେଁ, ପିସ୍ is something ଆଜ୍ଞା, ଆମେ ସମସ୍ତଙ୍କୁ ଦରକାର ଆଜ୍ଞା। ଶାନ୍ତି ଆମେ ସମସ୍ତଙ୍କୁ ଦରକାର। Then what is peace? ଶାନ୍ତି ମାନେ କ'ଣ? ଶାନ୍ତି ହେଉଛି, ତାକୁ ଇଂଲିଶ ଶବ୍ଦରେ କହିଲେ ଟ୍ରାଙ୍କ୍ୱିଲିଟି ବୋଲିକି କୁହନ୍ତି। ଟ୍ରାଙ୍କ୍ୱିଲିଟିର ଅର୍ଥ ହେଉଛି ପ୍ରଶାନ୍ତି। ଆଉ ଗୋଟେ କୁହନ୍ତି ହାରମୋନି। ହାରମୋନିର ଅର୍ଥ ହେଉଛି ସୁସଙ୍ଗତ ଓ ମେଳ ଖାଉଥିବା। ଗୋଟେ ଲୋକଙ୍କ ସହିତ ଆମେ ସୁସଙ୍ଗତ ରଖିବା ବା ତା ସହିତ ଆମର ମେଳ ଖାଉଥିବ, ତାକୁ ହାରମୋନି ବୋଲିକି କୁହାଯାଏ। ଆଉ ଗୋଟେ ଅଛି ସେକ୍ୟୁର। ସେକ୍ୟୁର ହେଉଛି ନିରାପଦ, ନିରାପଦ ରଖିବା ମାନେ ଏହାକୁ ଶାନ୍ତି ବୋଲି କୁହାଯାଏ। ଆମେ ଯଦି ତାକୁ ଅନୁବାଦ କରିବା, ଏ ଶାନ୍ତି ବିଷୟ ଏସବୁ ଅଟେ। ଶାନ୍ତିକୁ ଆପଣ ଯେତେ ବି କିମତ ଦେଇକି କିଣିପାରିବେ ନାହିଁ। ଶାନ୍ତି ପରମେଶ୍ୱର ଦିଅନ୍ତି ଆଉ ଶାନ୍ତି ହେଉଛନ୍ତି ପରମେଶ୍ୱର ଆଜ୍ଞା। ତ ଆଜି ଆମେ ଦେଖିବା, ଏ ପୃଥିବୀରେ ଅନେକ ଲୋକ ଅନେକ ଧର୍ମ ଗ୍ରହଣ କରିଛନ୍ତି, କିନ୍ତୁ ଶାନ୍ତି ସତରେ ସେମାନଙ୍କ ଜୀବନରେ ଅଛି? ଆଜି ଆମେ ଟିକେ ଧ୍ୟାନ କରିବା। ତ ମୁଁ କହିବାକୁ ଚାହେଁ, ଏବ୍ରୀ ଭାଷାରେ ଏ ଶାନ୍ତିର ଶବ୍ଦକୁ ସାଲମ ବୋଲିକି କୁହାଯାଏ। ଶାନ୍ତିର ଶବ୍ଦକୁ ସାଲମ ବୋଲିକି କୁହାଯାଏ। ସାଲମ ମାନେ ଶାନ୍ତି। ମୁସଲିମ ମାନେ କହିବାର ଜାଣିଛନ୍ତି କି? ଆସଲାମ ଅଲେଇକୁମ ବୋଲି ଏମିତି କୁହନ୍ତି ମୁସଲିମ ମାନେ, ଜାଣିଛନ୍ତି? ଆସଲାମ ଅଲେଇକୁମ ମାନେ ପିସ୍ ବି ଆଣ୍ଟୁ you, ତୁମ୍ଭର ମଙ୍ଗଳ ହେଉ ବା ଶାନ୍ତି ହେଉ ବୋଲିକି କହିବାର ଅର୍ଥ ଅଟେ। ଆସଲାମ ଆଲେଇକୁମ ବୋଲିକି ମୁସଲିମ ମାନେ କୁହନ୍ତି ଆଜ୍ଞା। ଆସଲାମ ଆଲେଇକୁମ ବୋଲି କହିଦେଲେ ଯେ ଆପଣଙ୍କ ଜୀବନକୁ ଶାନ୍ତି ଆସିଯିବ, ସେମିତି କିଛି ନାହିଁ ଆଜ୍ଞା। ଜିହାଦ ବୋଲିକି କୁହନ୍ତି, କୋରାନର ଜିହାଦ। ସେମାନେ ତାଙ୍କ ଆଡ଼କୁ ଯଦି ଆସୁଛି କଥା, ତାଙ୍କ ରାଜ୍ୟ ଆଡ଼କୁ ଯଦି କଥା ଆସୁଛି, ସେମାନେ ଯୁଦ୍ଧ କରିବେ ଆଜ୍ଞା, ଶାନ୍ତି ନାହିଁ। ତ ଆମେ ଦେଖୁଛୁ ଆସଲାମ ଆଲେକୁମ ମାନେ ସେଟା ଗୋଟେ ଗ୍ରିଟିଂସ୍ ଜଣେଇବାର, ନମସ୍କାର ଜଣେଇବାର ବିଷୟ ମାନେ ବୋଲିକି ନିଅନ୍ତି। ଆମେ ଖ୍ରୀଷ୍ଟିଆନ କେମିତି କହିଥାଉ? ଆମେ ପ୍ରେସ୍ ଲର୍ଡ଼ କହିଥାଉ, ଆମେ ହାଲେଲୁୟା କହିଥାଉ, ଯାହା ବି କହିଥାଉ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଯାହା ବି ଆମେ କହିଥାଉ। ଆମଠାରୁ ଗୋଟେ ବି ନାହିଁ। ମୁସଲିମ ମାନେ ଗୋଟେ ଧରିଛନ୍ତି, ଆସଲାମ ଆଲେଇକୁମ ବୋଲିକି, ଆସଲାମ ଆଲେଇକୁମ ବୋଲି ସେମାନେ କୁହନ୍ତି। ତ ସେଇ ପ୍ରକାର ଆମେ ଦେଖୁଛୁ, କହିବାରେ ଯେ ଶାନ୍ତି ଆସେ ସେମିତି କିଛି ନାହିଁ ଆଜ୍ଞା। ଆଜି ଆମେ ଶାନ୍ତି ବିଷୟରେ ଆମେ ବହୁତ ସୁନ୍ଦର ଭାବରେ ଆଜି ଆଲୋଚନା କରିବା। It is relationship between people. ଶାନ୍ତି ହେଉଛି ଆମେ ଯେଉଁ ସମ୍ପର୍କ ଲୋକମାନଙ୍କ ମଧ୍ୟ ସ୍ଥାପନ କରିଛୁ, ଆମମାନେ ସେମାନଙ୍କ ସହିତ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିବା, ଯେହେତୁ ଆମେ ଖ୍ରୀଷ୍ଟଙ୍କର ଲୋକ ଅଟୁ। ଯୀଶୁଙ୍କର ପ୍ରଥମ ପ୍ରଚାରରେ ସେ କହିଛନ୍ତି, ଯାହା ଲେଖା ଅଛି ମାଥିଉ 5 ତାର 9 ପଦରେ।
ଶାନ୍ତିକାରକ ଲୋକେ ଧନ୍ୟ।
ଶାନ୍ତିକାରକ ଲୋକେ ଧନ୍ୟ।
କାରଣ
ଦେଖନ୍ତୁ ଆଜ୍ଞା, the beatitudes of the gospel. ଆମେ ସୁସମାଚାରର ଏହି ପ୍ରଥମ ଯୀଶୁଙ୍କର ପ୍ରଚାର ଆମେ ଶୁଣୁଛୁ, ଶାନ୍ତିକାରକ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବେ। ଯୀଶୁଙ୍କର ପ୍ରଚାରରେ ଆମେ ପ୍ରଥମରେ ଶୁଣିପାରୁଛୁ। ଏମିତି କିଏ କହିଲେ କି ଆଜ୍ଞା? ଆଜି ତ ବଡ଼ ବଡ଼ ନେତା, ବଡ଼ ବଡ଼ ଲୋକମାନେ ବାହାରିଲେ, ଆପଣଙ୍କ ହସ୍ତରେ ଯାହା ମିଳିବ, ବାଡ଼ି ମିଳୁ, ଖଣ୍ଡା ମିଳୁ, କାତି ମିଳୁ, ଟାଙ୍ଗିଆ ମିଳୁ, ଛୁରୀ ମିଳୁ, ବନ୍ଧୁକ ମିଳୁ, ଯାହା ବି ମିଳୁ, ଉଠାଅ, ସେମାନଙ୍କୁ ଧ୍ୱଂସ କର ବୋଲି ଲୋକମାନେ ଉତ୍ତେଜିତ କରୁଛନ୍ତି। କିନ୍ତୁ ଯୀଶୁଙ୍କ ଭଳି ଆଜି କହିବା ଲୋକ ଗୋଟିଏ ସୁଦ୍ଧା ନାହାନ୍ତି। ସେମାନେ କ'ଣ କହନ୍ତି? ଯୀଶୁ ଗୋଟିଏ କଥା କହିଛନ୍ତି, ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବେ। ଏମିତି କହିବା ଲୋକ ଆଜି ପୃଥିବୀରେ ଜଣେ ସୁଦ୍ଧା ନାହିଁ ଆଜ୍ଞା। ସେମାନେ ଭାଇଲେନ୍ସ କରୁଛନ୍ତି ଆଜ୍ଞା। ଖ୍ରୀଷ୍ଟିଆନ ମାନଙ୍କ ଠାରେ ବଳ ନାହିଁ, ଶକ୍ତି ନାହିଁ ଆଉ ବୋଲି ଭାବୁଛନ୍ତି। ସେମାନଙ୍କୁ ଚାଲ ଧରିବା, ପିଟିବା, ମାରିବା। ଆଜ୍ଞା, ସେମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଯୀଶୁଙ୍କର କଥା ମାନୁଛନ୍ତି ବୋଲି, ଯୀଶୁଙ୍କର କହିଥିବା ବାକ୍ୟକୁ ସେମାନେ ଆଜ୍ଞାବହ ଜୀବନ କାଟୁଛନ୍ତି ବୋଲି ସେମାନେ ଟିକେ ସହ୍ୟ କରୁଛନ୍ତି ଆଜ୍ଞା। କାହିଁକି ଅଶାନ୍ତ କରିବା? ବିଚାରକର୍ତ୍ତା ସେ ଜଣେ ଅଟନ୍ତି, ପ୍ରଭୁ ହିଁ ସେମାନଙ୍କର ବିଚାର କରନ୍ତୁ ବୋଲି ଏହି ଖ୍ରୀଷ୍ଟିଆନ ମାନେ କ'ଣ କରୁଛନ୍ତି? ସହ୍ୟ କରିବା ଦ୍ୱାରା ଆପଣମାନେ ଭାବୁଛନ୍ତି ଏମାନେ କିଛି କରିପାରିବେ ନାହିଁ ବୋଲି। ତ ମୁଁ କହିବାକୁ ଚାହେଁ, ସେଇ ଯୀଶୁଙ୍କର ଶାନ୍ତିକୁ ମେଣ୍ଟେନ୍ କରିବା ପାଇଁ, ରକ୍ଷା କରିବା ପାଇଁ ଏହି ଖ୍ରୀଷ୍ଟିଆନ ମାନେ ଏଇ ଜଗତରେ ସେ ପ୍ରକାର ସେମାନେ ସବୁ ବିଷୟ ସହ୍ୟ କରୁଛନ୍ତି। ଯେହେତୁ ବିଚାରକର୍ତ୍ତା ଜଣେ ଅଛନ୍ତି, ସେ ଦିନ ଆସିଲେ ସେମାନଙ୍କ କୃତକର୍ମର ଫଳ ଦେବେ ବୋଲି ସେମାନେ ସହ୍ୟ କରନ୍ତି ଆଜ୍ଞା। ତ ମୁଁ କହିବାକୁ ଚାହେଁ, ଏଠାରେ ଆମେ ଦେଖିପାରୁଛୁ ସାଲମ ମାନେ ଶାନ୍ତି। ତ ଆମେ ଦେଖୁଛୁ ଆଦି ପୁସ୍ତକ 34 ତାର 21 ପଦରେ ଲେଖା ଅଛି, ଯାକୁବଙ୍କର ଝିଅ ସିଖିମ ସହିତ ଦିନା, ଯାକୁବଙ୍କର ଝିଅର ନାଁ ହେଉଛି ଦିନା, ତାର 4 ପଦ ପଢ଼ିଲେ ଲେଖା ଅଛି, ପଢ଼ନ୍ତୁ ଟିକେ ଆଦି ପୁସ୍ତକ 34:4।
ଅନନ୍ତର ଶିଖିମ ଆପଣା ପିତା ହମୋରକୁ କହିଲା, ତୁମ୍ଭେ ଏହି ଯୁବତୀ ସଙ୍ଗେ ମୋତେ ବିବାହ କରିଦିଅ।
କହିଲା, ମାନେ ଦିନାକୁ ଏତେ ପ୍ରେମ କଲା ଯେ ଶିଖିମ ତାର ବାପାକୁ ଯାଇ ସେ କହୁଛି, ମୋତେ ଏଇ ଯୁବତୀ ସହିତ ବିବାହ କରିଦିଅ। ତାପରେ ଆମେ ଜାଣୁଛୁ ଯାକୁବଙ୍କର ଝିଅ ଦିନା, ତାଙ୍କୁ ସେ ଖରାପ କରିଦେଇଥିଲା। ତାଙ୍କୁ ସେ କ'ଣ କରି ନଷ୍ଟ କରିବା ସକାଶୁ ତାଙ୍କ ଭାଇମାନେ ଯାଇ ସେଇ ନଗରର ଲୋକମାନଙ୍କୁ ବର୍ଜିତ ରୂପେ ବିନାଶ କଲେ। କିନ୍ତୁ ତାର 21 ପଦରେ ଲେଖା ଅଛି, ସେଠିର ରାଜା କ'ଣ ବୋଲି କହୁଛନ୍ତି? ଏଇ ଲୋକମାନେ ନିର୍ବିରୋଧ ଲୋକମାନେ, ଏମାନେ ଏଇଠି ବାସ କରିପାରିବେ। ମାନେ କହିବାର ଅର୍ଥ କ'ଣ? ଇସ୍ରାଏଲ ଲୋକମାନଙ୍କୁ ଦେଖିଲେ ଯେ ସେମାନେ ଶାନ୍ତିରେ ବାସ କରିବା ଲୋକମାନେ ଅଟନ୍ତି ଆଜ୍ଞା। ଯାହା ଆପଣମାନେ ପଢ଼ନ୍ତୁ, ଆଦି ପୁସ୍ତକ 34 ତାର 21 ପଦରେ ଲେଖା ଅଛି ଯେ ସେମାନେ ନିର୍ବିରୋଧ ଲୋକମାନେ, ସେମାନେ ଶାନ୍ତିରେ ରହିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଏଇଟା ପ୍ରଭୁ ଶିଖେଇଛନ୍ତି ଆଜ୍ଞା ଖ୍ରୀଷ୍ଟିଆନ ଲୋକମାନଙ୍କୁ। ତ ମୁଁ କହିବାକୁ ଚାହେଁ, ଆଉ ପ୍ରଥମ ରାଜାବଳୀ 5 ତାର 12 ପଦରେ ଲେଖା ଅଛି, ଦେଶ ଦେଶ ମଧ୍ୟରେ ଶାନ୍ତି ରକ୍ଷା କରିବାର ପରମେଶ୍ୱରଙ୍କ ଲୋକମାନେ ଶିଖିଛନ୍ତି। ଦେଶ ଦେଶ ମଧ୍ୟରେ ଶାନ୍ତି ରକ୍ଷା କରିବାର ଆଜ୍ଞା। କେବେ ବି ଏମାନେ ଦେଶରେ ଅଶାନ୍ତି ହଉ, ଗ୍ରାମରେ ଅଶାନ୍ତି ହଉ ବୋଲି ଖ୍ରୀଷ୍ଟିଆନ ମାନେ ଭାବିବେ ନାହିଁ। ଯାହା ଦ୍ୱିତୀୟ ରାଜାବଳୀ, ସରି, ପ୍ରଥମ ରାଜାବଳୀ 5 ତାର 12 ପଦରେ ଲେଖା ଅଛି, ଆପଣମାନେ ଗୃହରେ ରହିକି ପଢ଼ନ୍ତୁ। ତ ମୁଁ କହିବାକୁ ଚାହେଁ, ମନୁଷ୍ୟ ପରମେଶ୍ୱରଙ୍କ ମଧ୍ୟରେ ଶାନ୍ତି ହେଉ, ତାହା ବି ବାଇବଲରେ ଲେଖା ଅଛି। ମନୁଷ୍ୟ ଆଉ ପରମେଶ୍ୱରଙ୍କ ଠାରେ ଶାନ୍ତି ସ୍ଥାପନ କରିବା ପାଇଁ ବାଇବଲ ଆମମାନଙ୍କୁ ଶିକ୍ଷା, ଚେତନା, ପରାମର୍ଶ ଦିଏ। ଯାହା ଲେଖା ଅଛି ଗୀତ ସଂହିତା 85 ତାର 8 ପଦରେ ଲେଖା ଅଛି, ପଢ଼ିବା ଟିକେ।
ସଦାପ୍ରଭୁ ପରମେଶ୍ୱର ଯାହା କହିବେ, ତାହା ଆମ୍ଭେ ଶୁଣିବୁ।
କହିବେ, ତାହା ଆମ୍ଭେ ଶୁଣିବୁ।
କାରଣ ସେ ଆପଣା ଲୋକମାନଙ୍କୁ ଓ ଆପଣା ସଦ୍ଭକ୍ତମାନଙ୍କୁ ଶାନ୍ତିର କଥା କହିବେ।
ସେ ହିଁ ଶାନ୍ତିର କଥା କହିବେ। ସେ ଯୁଦ୍ଧର କଥା କହିବେ ନାହିଁ, ହିଂସାର କଥା କହିବେ ନାହିଁ, ଭାଇଲେନ୍ସ ବା କ୍ରୋଧ ଜନ୍ମାଇବା କଥା ସେ କହିବେ ନାହିଁ। ଆଉ ଆମମାନଙ୍କର ପରମେଶ୍ୱର ସେ ଶାନ୍ତିର କଥା କହିବେ ଆଜ୍ଞା। ମନୁଷ୍ୟମାନଙ୍କ ମଧ୍ୟରେ ବି ଶାନ୍ତି ସ୍ଥାପନ କରିବାର ତାଙ୍କର ଗୋଟିଏ ଇଚ୍ଛା। ତ ମୁଁ କହିବାକୁ ଚାହେଁ, ସେ ଶାନ୍ତିର ପରମେଶ୍ୱର ଅଟନ୍ତି। ତ ଦେଖିବା ଆମେ ଟିକେ ଯିଶାଇୟ 45:7 ପଦ ଟିକେ ପଢ଼ିବା।
ଆମ୍ଭେ ଦୀପ୍ତି ନିର୍ମାଣ କରୁ।
ଆମ୍ଭେ
ଦୀପ୍ତି ନିର୍ମାଣ କରୁ।
ଦୀପ୍ତି ନିର୍ମାଣ କରୁ।
ଓ ଆମ୍ଭେ ଅନ୍ଧକାର ସୃଷ୍ଟି କରୁ।
ଆମ୍ଭେ ଅନ୍ଧକାର ସୃଷ୍ଟି କରୁ।
ଆମ୍ଭେ ଶାନ୍ତି ରଚନା କରୁ।
ଦେଖନ୍ତୁ, ସେ ହିଁ ଆପଣଙ୍କ ଜୀବନ ପାଇଁ, ମୋ ଜୀବନ ପାଇଁ, ଏ ମନୁଷ୍ୟ ଜାତି ନିମନ୍ତେ ଶାନ୍ତି ରଚନା କରିପାରନ୍ତି। ଆଉ ଶାନ୍ତି କେହି ମଧ୍ୟ ରଚନା କରିପାରନ୍ତି ନାହିଁ ଆଜ୍ଞା। ସେଇ ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭେ ଶାନ୍ତି ରଚନା କରୁ ବୋଲି ସେ କହନ୍ତି। ତ ମୁଁ କହିବାକୁ ଚାହେଁ, ସେ ହିଁ ଶାନ୍ତି ରଚନା କରିପାରନ୍ତି। ଏ ଦେଶରେ ଯେତେ ଧର୍ମ, ଯେତେ ଜାତି, ଯେତେ ଭାଷାବାଦୀ ଅଛନ୍ତି ଆଜ୍ଞା, ସେମାନେ ଯଦି ପ୍ରଭୁ ଯୀଶୁଙ୍କୁ ପାଇଛନ୍ତି, ସେମାନେ ଶାନ୍ତିରେ ବାସ କରିବେ। ଆଉ ଶାନ୍ତି କ'ଣ ସେମାନେ ନିଜ ଜୀବନରେ ଅନୁଭବ କରିବେ ଆଜ୍ଞା। ଯେହେତୁ ଶାନ୍ତିଦାତା ପରମେଶ୍ୱର, ତାଙ୍କ ପ୍ରଥମ ଶବ୍ଦରେ ସେ କହିଲେ, ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ମଧ୍ୟ ଈଶ୍ୱରଙ୍କର ସନ୍ତାନ ହେବେ। ଏ ଅଶାନ୍ତରେ, ଏ ଯୁଦ୍ଧ ଉପରେ ଯୁଦ୍ଧ, କଥା କହିଲେ ରାଗ, ହିଂସା କାଣ୍ଡ, ଏସବୁ ବିଷୟ ଯେଉଁମାନେ ଦେଖାଉଅଛନ୍ତି, ସେମାନଙ୍କ ଜୀବନରେ ଶାନ୍ତି ନାହିଁ। ସେମାନେ ଶାନ୍ତିକୁ ଜାଣିନାହାନ୍ତି। ଶାନ୍ତି ମାନେ କ'ଣ ସେମାନେ ଏପର୍ଯ୍ୟନ୍ତ ଶାନ୍ତିର ସୀମା ଭିତରକୁ ଆସିପାରିନାହାନ୍ତି ଆଜ୍ଞା। ତ ମୁଁ କହିବାକୁ ଚାହେଁ, ଆମେ ଈଶ୍ୱରଙ୍କର ସନ୍ତାନ ହେବାକୁ ଇଚ୍ଛା କରୁଛୁ, ତାହେଲେ ବି ଏ ପିସ୍ ମେକର, ଶାନ୍ତିକାରକ। ଯେଉଁ ଜାଗାରେ ଅଶାନ୍ତ ଅଛି, ସେଇ ଜାଗାକୁ ଗଲେ ଆପଣମାନେ ସାନ୍ତ୍ୱନା ଦେବାକୁ ପଡ଼ିବ, ଶାନ୍ତି କରିବାକୁ ପଡ଼ିବ। ଯେହେତୁ ପରମେଶ୍ୱର ବା ଯୀଶୁ ତାଙ୍କ ନିଜ ମୁଖରୁ ତାହା ପ୍ରଚାରିତ କରି କହିଅଛନ୍ତି, ଘୋଷଣା କରି କହିଲେ, ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। କିଏ ଆଜ୍ଞା ଈଶ୍ୱରଙ୍କ ସନ୍ତାନ? ଯେଉଁମାନେ ଶାନ୍ତିକାରକ ଅଟନ୍ତି, ପିସ୍ ମେକର। ଯେଉଁ ସ୍ଥାନରେ ଅଶାନ୍ତ ରହିଛି, ଯେଉଁ ସ୍ଥାନରେ ଯୁଦ୍ଧ ରହିଛି, ଯେଉଁମାନେ ଯିବା କ୍ଷଣି ସେଇ ସ୍ଥାନର ବାତାବରଣ ସବୁ ଶାନ୍ତକର ହେଉଛି, ସେମାନେ ଈଶ୍ୱରଙ୍କର ସନ୍ତାନ ଅଟନ୍ତି ଆଜ୍ଞା। ଆଜି ଯୁଦ୍ଧରେ ଯୁଦ୍ଧ, ଆଜି ଦେଶରେ ଯୁଦ୍ଧ ହେଲେ ଆମେ କ'ଣ କରୁଛୁ? ଆଉ ଉଲ୍ଟା ସେମାନଙ୍କୁ ଯୁଦ୍ଧ କରିବା ପାଇଁ ଆମେ ପ୍ରବର୍ତ୍ତାଉଛୁ, ଉତ୍ତେଜିତ କରୁଛୁ ଲୋକମାନଙ୍କୁ ହତ୍ୟା କରିବା ପାଇଁ। ସେମାନେ ବି ଭାଇ ଅଟନ୍ତି, ଏମାନେ ବି ଭାଇ ଅଟନ୍ତି। ଆପଣମାନେ କେମିତି ଆଜ୍ଞା ଦେଶ ଲୋକଙ୍କୁ ଲୋକ ଘୃଣା କରିପାରିବେ? ଶାନ୍ତି ସ୍ଥାପିତ ହେବା ଦରକାର ଦେଶରେ, ରାଜ୍ୟରେ, ଗ୍ରାମରେ, ପ୍ରତ୍ୟେକ ଜାଗାରେ ଶାନ୍ତି ସ୍ଥାପନ ହେବା ଆବଶ୍ୟକତା ରହିଛି। ତ ଆମେ ପଢ଼ିବା ଯିଶାଇୟ, ସରି, ଯିଶାଇୟ 45:7 ପଦ ଆଉ ଥରେ ଟିକେ ପଢ଼ିବା।
ଆମ୍ଭେ ଦୀପ୍ତି ନିର୍ମାଣ କରୁ ଓ ଆମ୍ଭେ ଅନ୍ଧକାର ସୃଷ୍ଟି କରୁ। ଆମ୍ଭେ ଶାନ୍ତି ରଚନା କରୁ, ଅନିଷ୍ଟ ସୃଷ୍ଟି କରୁ। ଆମ୍ଭେ ସଦାପ୍ରଭୁ ଏହି ସବୁ ସାଧନ କରୁ।
ଆମ୍ଭେ ସଦାପ୍ରଭୁ ଏସବୁ ସାଧନ କରୁ। ତ ସେ ଶାନ୍ତି ରଚନା କରିବା ପରମେଶ୍ୱର ଅଟନ୍ତି। ଲେବୀୟ 26:6 ପଦରେ ମଧ୍ୟ ଲେଖା ଅଛି।
ଆଉ ଆମ୍ଭେ ଦେଶରେ ଶାନ୍ତି ପ୍ରଦାନ କରିବା।
ଦେଖନ୍ତୁ, ଦେଶରେ ଯଦି ଶାନ୍ତି ଆସିବ, ପରମେଶ୍ୱର ଶାନ୍ତି ଦେବେ। ଦେଶକୁ ଶାନ୍ତି ସେ ଆଣିଦେବେ। ଆଜି ଆପଣମାନେ ଯଦି ଶାନ୍ତିରେ ରହୁଛନ୍ତି, କେବଳ ପରମେଶ୍ୱରଙ୍କ ସକାଶୁ ଏଇ ଦେଶମାନଙ୍କରେ ଶାନ୍ତିରେ ରହୁଛନ୍ତି ଆଜ୍ଞା। ଦେଶରେ ଶାନ୍ତି ଆଣିବେ ତ ପରମେଶ୍ୱର ଶାନ୍ତି ଆଣିବେ। ପୁଣି ଯୋହନ 14 ତାର 27 ପଦରେ ଲେଖା ଅଛି, ସେଠାରେ ମଧ୍ୟ ଆମେ ଦେଖିପାରିବା ଯୀଶୁ ସେମାନଙ୍କୁ ଶାନ୍ତି ଦିଅନ୍ତି। ପଢ଼ିବା।
ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି।
ଦେଖନ୍ତୁ, ମୁଁ ଶାନ୍ତି ଦାନ କରି ଯାଉଅଛି।
ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି।
ଦେଖନ୍ତୁ ଆଜ୍ଞା, ଶାନ୍ତି ଯଦି ଯୀଶୁଙ୍କ ଠାରେ ନଥାନ୍ତା, ହେଲେ ଯୀଶୁ କହିନଥାନ୍ତେ, ମୁଁ ମୋ ନିଜର ଶାନ୍ତି ମୁଁ ତୁମମାନଙ୍କୁ ଦାନ କରିକି ଯାଉଅଛି ବୋଲିକି। ଆଜ୍ଞା, ଯୀଶୁଙ୍କର ଶାନ୍ତି ସେ ଯେତେବେଳେ ଅନ୍ୟମାନଙ୍କୁ ଦିଅନ୍ତି, ଆଉ ଯେତେବେଳେ ସେଇ ଲୋକମାନେ ପାଇଯାଆନ୍ତି ଆଜ୍ଞା, ତାଙ୍କ ଜୀବନ ସବୁ ଶାନ୍ତି ହେଇଯିବ, ତାଙ୍କ ପରିବାରରେ ଶାନ୍ତି ହେଇଯିବ। ଆଜି ଅନେକ ପରିବାରରେ ଶାନ୍ତି ନାହିଁ, ଛଳନା କରି ଜଗତରେ ସେମାନେ ଚାଲୁଛନ୍ତି। ମୁଁ କହିବାକୁ ଚାହେଁ ଯେ ଶାନ୍ତି ଯୀଶୁ ଦାନ କଲେ ଯାଇ ଆପଣମାନେ ପାଇପାରିବେ ଆଜ୍ଞା। ଦେଖନ୍ତୁ, ଆପଣମାନେ ଏତେ ମାରିଦେଲା, ଦେଖନ୍ତୁ, ଯେଉଁ ଦଙ୍ଗା, ଯେଉଁ ପର୍ସିକ୍ୟୁସନ୍, ଯେଉଁ ତାଡ଼ନା ହେଉଛି ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ କରାଯାଉଛି, ରିସେଣ୍ଟଲି ମଣିପୁରରେ ହେଲା। ତ ମୁଁ କହିବାକୁ ଚାହେଁ, କାହିଁକି ସେମାନେ ଗୃହ ତ୍ୟାଗ କରି, ଧନ ସମ୍ପତ୍ତି ତ୍ୟାଗ କରି, ଆପଣାର ଜୀବନ ତ୍ୟାଗ କରି ମଧ୍ୟ ପରମେଶ୍ୱରଙ୍କୁ ଗଛ ମୂଳେ, ପର୍ବତରେ, ଛକରେ, କଣରେ, ଯେକୌଣସି ଜାଗାରେ ସେମାନେ ଯାଇ ପରମେଶ୍ୱରଙ୍କର ଉପାସନା କରୁଛନ୍ତି ନା? କାରଣ ସେମାନଙ୍କୁ ଯୀଶୁ ନିଜର ଶାନ୍ତିକୁ ଦେଇ ଦେଇଛନ୍ତି ଆଜ୍ଞା। ସେମାନେ ଭାଇଲେନ୍ସ କରିବା ପାଇଁ ଇଚ୍ଛା କଲେ ନାହିଁ, ସେମାନେ ଅସ୍ତ୍ର ଉଠେଇଲେ ନାହିଁ, ସେମାନେ ଖଣ୍ଡା, କାତି, ଟାଙ୍ଗିଆ ଉଠେଇଲେ ନାହିଁ, ସେମାନେ ଶାନ୍ତି ରକ୍ଷା କରିବାକୁ ଚେଷ୍ଟା କଲେ। ଏହା ହିଁ ଖ୍ରୀଷ୍ଟିଆନ ଜୀବନ ଅଟେ ଆଜ୍ଞା। ତ ମୁଁ କହିବାକୁ ଚାହେଁ, the peaceful religion in the world is Christianity. ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପୃଥିବୀରେ ଶାନ୍ତିପୂର୍ଣ୍ଣ ଧର୍ମ ହେଉଛି ଖ୍ରୀଷ୍ଟିଆନ ଆଜ୍ଞା, ଖ୍ରୀଷ୍ଟିଆନିଟି ଅଟେ। ତାଠାରୁ ଆଉ କୌଣସି ଧର୍ମ ଶାନ୍ତିପୂର୍ଣ୍ଣ ନୁହେଁ।
ଆପଣମାନେ ନ୍ୟୁଜ୍ରେ ଶୁଣୁଥିବେ, ଉଠାଅ, ଯାହା ଆପଣଙ୍କ ହସ୍ତରେ ଅଛି ତାହା ଉଠାଅ, ଯାଅ, ସମସ୍ତଙ୍କୁ ଯେଉଁମାନେ ଆମମାନଙ୍କ ବିରୁଦ୍ଧରେ ଆସୁଛନ୍ତି ସେମାନଙ୍କୁ ହତ୍ୟା କର ବୋଲି ଘୋଷଣା କରୁଛନ୍ତି। ତ ମୁଁ କହିବାକୁ ଚାହେଁ, ଶାନ୍ତି ନାହିଁ ଆଜ୍ଞା। ଆସଲାମ ଆଲେକୁମ କହିଦେଲେ ଶାନ୍ତି ଆସେ ନାହିଁ। ମୁଁ କହିବାକୁ ଚାହେଁ, ଯୀଶୁ କହୁଛନ୍ତି, ମୁଁ ମୋହର ନିଜର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦାନ କରି ଯାଉଅଛି। ପଢ଼ିବା ଟିକେ ଯୋହନ 14 ତାର 27 ପଦ।
ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି। ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି।
କରୁଅଛି।
ଜଗତ ଯେପରି ଦାନ କରେ,
ଜଗତ ଯେମିତି ଶାନ୍ତି ଦିଏ,
ମୁଁ ତୁମ୍ଭମାନଙ୍କୁ ସେହିପରି ଦାନ କରୁନାହିଁ।
ମୁଁ ତୁମମାନଙ୍କୁ ସେହିପରି ଦାନ କରୁନାହିଁ।
ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ।
ତୁମ୍ଭମାନଙ୍କର ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହଉ। ଜଗତ ଦେଲା ଭଳି ଶାନ୍ତି ମୁଁ ତୁମମାନଙ୍କୁ ଦଉନାହିଁ, ମୁଁ ଐଶ୍ୱରୀୟ ନିଜସ୍ୱ ଶାନ୍ତି ତୁମମାନଙ୍କୁ ଦେଇକି ଯାଉଅଛି। ଆଜ୍ଞା, ସେଇ ଶାନ୍ତି ଯଦି ପାଇବେ, ଏ ଦୁନିଆର ସବୁ ଅଶାନ୍ତ ମଧ୍ୟରେ ତୁମେ ଶାନ୍ତ ଜୀବନ କାଟିପାରିବ, ଯୀଶୁ ଯଦି ସାନ୍ତ୍ୱନା ଦେଇଛନ୍ତି। ତ ମୁଁ କହିବାକୁ ଚାହେଁ, ଯୀଶୁ ହିଁ କେବଳ ସାନ୍ତ୍ୱନା ଦେବେ। ଯିଶାଇୟ 26 ତାର 3 ପଦ ଟିକେ ପଢ଼ିବା।
ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ।
ଦେଖନ୍ତୁ, ଯାହାର ମନ ଯୀଶୁଙ୍କ ଠାରେ ବା ସଦାପ୍ରଭୁଙ୍କ ଠାରେ ସ୍ଥିର ହୋଇକି ଅଛି,
ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ।
ତାହାକୁ ତୁମେ କମ୍ପ୍ଲିଟଲି ପିସଫୁଲି ରଖିବ, ସମ୍ପୂର୍ଣ୍ଣ ଶାନ୍ତିରେ ତୁମେ ରଖିବ।
କାରଣ ସେ ତୁମ୍ଭଠାରେ ନିର୍ଭର ରଖେ।
କାରଣ ସେ ତୁମଠାରେ ନିର୍ଭର ରଖେ। ସେଥିପାଇଁ ତୁମେ କ'ଣ କରୁଛ? ତାକୁ ତୁମେ ଶାନ୍ତିରେ ବାସ କରାଅଛ, ସମ୍ପୂର୍ଣ୍ଣ ଶାନ୍ତିରେ ତୁମେ ବାସ କରାଅଛ। ଯେଉଁମାନେ ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି, ପ୍ରଭୁଙ୍କ ଠାରେ ରୁହନ୍ତି, ପ୍ରଭୁଙ୍କର ଆଜ୍ଞା ମାନନ୍ତି, ପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ଶାନ୍ତିରେ ରହିବେ। ଆଜ୍ଞା, ମୁଁ କହିବାକୁ ଚାହେଁ, ସେମାନେ ଶାନ୍ତିରେ ରହିବେ। ତ ଏଇ ବାକ୍ୟ ଗୁଡ଼ାକ ଆମମାନଙ୍କୁ ଏ ପ୍ରକାର ଦିଏ ଯେ ସମ୍ପୂର୍ଣ୍ଣ ଶାନ୍ତିରେ ଯଦି ରଖିବେ, ପ୍ରଭୁଙ୍କ ଦ୍ୱାରା ରହିବାକୁ ଇଚ୍ଛା କରନ୍ତି, ପ୍ରଭୁଙ୍କ ଠାରେ ସ୍ଥିର ହୋଇକି ରୁହନ୍ତୁ, ତେବେ ଯାଇ ଆପଣମାନେ ସମ୍ପୂର୍ଣ୍ଣ ଶାନ୍ତିରେ ରହିପାରିବେ। ତ ଯିଶାଇୟ 48:22 ପଦ ଟିକେ ପଢ଼ିବା। କିନ୍ତୁ ଦୁଷ୍ଟମାନଙ୍କର ଶାନ୍ତି ନାହିଁ ଆଜ୍ଞା, ସେମାନେ ଶାନ୍ତିରେ ରହିବେ ନାହିଁ, ସଦାବେଳେ ସେମାନେ ଅଶାନ୍ତ ରହିବେ। ଦୁଷ୍ଟମାନଙ୍କର କିଛି ଶାନ୍ତି ନାହିଁ, ଯାହା ଲେଖା ଅଛି ଯିଶାଇୟରେ ପଢ଼ନ୍ତୁ, ଯିଶାଇୟ 48 ତାର 22 ପଦ।
ସଦାପ୍ରଭୁ କହନ୍ତି, ଦୁଷ୍ଟ ଲୋକମାନଙ୍କର କିଛି ଶାନ୍ତି ନାହିଁ।
ସଦାପ୍ରଭୁ କହନ୍ତି, ଦୁଷ୍ଟ ଲୋକମାନଙ୍କର କିଛି ଶାନ୍ତି ନାହିଁ। ସେ ପ୍ରକାର ଭାବରେ ଯିଶାଇୟ କହୁଛନ୍ତି, ଦୁଷ୍ଟ ଲୋକମାନଙ୍କର କିଛି ବି ଶାନ୍ତି ନାହିଁ ଆଜ୍ଞା। ଏ ଦୁଷ୍ଟମାନେ କେବେ ଶାନ୍ତିରେ ରୁହନ୍ତି ନାହିଁ। ଏମାନଙ୍କ ଜୀବନରେ ଈଶ୍ୱରଙ୍କ ଶାନ୍ତି ନାହିଁ। ଏମାନେ ଶାନ୍ତିରେ ରହିବାକୁ ମଧ୍ୟ ଚେଷ୍ଟା କରିବେ ନାହିଁ, ଯେହେତୁ ଏମାନେ ଦୁଷ୍ଟ ମୂର୍ଖମାନେ ଅଟନ୍ତି। ଏମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ପ୍ରଭୁଙ୍କର ବାକ୍ୟ ଜାଣିନାହାନ୍ତି। ଏମାନେ ଦେଶରେ ରହିଲେ ମଧ୍ୟ ଶାନ୍ତି ନୁହେଁ ଆଜ୍ଞା, ଏମାନେ ଶାନ୍ତି ନୁହନ୍ତି, ଏମାନେ ଦୁଷ୍ଟ ଅଟନ୍ତି। ଯେହେତୁ ବାଇବଲରେ ଲେଖା ଅଛି, ଶାନ୍ତିକାରକ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବେ। ତ ମୁଁ କହିବାକୁ ଚାହେଁ, ଏ ପ୍ରକାର ଲୋକମାନେ ଶାନ୍ତି ନାହିଁ। ଦୁଷ୍ଟ ଲୋକମାନଙ୍କ ଜୀବନରେ ଶାନ୍ତି ନାହିଁ ଆଜ୍ଞା। ଏ ଦୁଷ୍ଟ ଲୋକମାନେ, ପାପୀମାନେ, ଅଧର୍ମଚାରୀମାନେ, ଏମାନଙ୍କ ଜୀବନରେ ଶାନ୍ତି ନାହିଁ। ତ ମୁଁ କହିବି ଆପଣମାନଙ୍କୁ ଯେ there is no real peace in this world. ଯାହା ଆମେ ପଢ଼ୁଛୁ ଯିହିଜିକଲ 13 ତାର 10 ପଦରୁ 16 ପଦ ଆଉ ଯିରିମିୟ 6:14 ପଦ ପଢ଼ିଲେ ଲେଖା ଅଛି, ଏହି ପୃଥିବୀରେ ସତ୍ୟ ଶାନ୍ତି ବୋଲିବାର କିଛି ବିଷୟ ନାହିଁ ଆଜ୍ଞା। ପଢ଼ିବା କି ଟିକେ ଯିହିଜିକଲ 13 ତାର 10 ପଦରୁ।
ଶାନ୍ତି ନଥିଲେ ହେଁ ସେମାନେ ଶାନ୍ତି ଅଛି ବୋଲି କହି।
ଏଇ ଗୋଟେ ଶବ୍ଦ ଥାଉ, ଶାନ୍ତି ନଥିଲେ ହେ ସେମାନେ ଶାନ୍ତି ଅଛି ବୋଲି କହି
ଆମ୍ଭ ଲୋକମାନଙ୍କୁ ଭୁଲାଇ ଅଛନ୍ତି।
ହଁ, ଆମ୍ଭ ଲୋକମାନଙ୍କୁ ଭୁଲାଇ ଅଛନ୍ତି।
ଆଉ କେହି କାନ୍ଥ ନିର୍ମାଣ କଲେ ଦେଖ, ସେମାନେ ଅମିଶ୍ରିତ ମସଲାରେ ତାହା ଲେପନ କରନ୍ତି। ଏଥିପାଇଁ ବିଶେଷ ରୂପେ ଏଥିପାଇଁ ଅମିଶ୍ରିତ ମସଲାରେ କାନ୍ଥ ଲେପନକାରୀମାନଙ୍କୁ କୁହ ଯେ ତାହା ପଡ଼ିଯିବ, ପ୍ଲାବନକାରୀ ବୃଷ୍ଟି ହେବ, ସେ ବୃହତ୍ ଶିଳା ସକଳ ତୁମ୍ଭେମାନେ ବୃଷ୍ଟି ହେବ ଓ ପ୍ରଚଣ୍ଡ ବାୟୁ ତାହା ବିତାରଣ କରିବ। ଦେଖ, କାନ୍ଥ ଯେତେବେଳେ ପଡ଼ିଯିବ, ସେତେବେଳେ ତୁମ୍ଭମାନଙ୍କୁ କି କୁହା ନ ଯିବ, ତୁମ୍ଭେମାନେ ଯାହା ଦେଇ ଲେପନ କରିଥିଲ, ସେହି ପ୍ରଲେପ ନାହିଁ।
ଲେପନ କରିଥିଲ,
ଏ ହେତୁ ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଆପଣା କୋପରେ ପ୍ରଚଣ୍ଡ ବାୟୁ ଦ୍ୱାରା ତାହା ବିତାରଣ କରିବା। ଆମ୍ଭ କ୍ରୋଧରେ ପ୍ଲାବନକାରୀ ବୃଷ୍ଟି ହେବ ଓ କୋପରେ ବୃହତ୍ ବୃହତ୍ ଶିଳାବୃଷ୍ଟି ହୋଇ ତାହା ବିନଷ୍ଟ କରିବ।
ବିନଷ୍ଟ କରିବ। ମୁଁ କହିବାର ଅର୍ଥ, ସେମାନଙ୍କ ଜୀବନରେ ଶାନ୍ତି ନାହିଁ, ତଥାପି ଆମେ ଶାନ୍ତିରେ ଅଛୁ ବୋଲି ସେମାନେ ଭାବୁଛନ୍ତି ବା କହୁଛନ୍ତି। ତ ମୁଁ କହିବାକୁ ଚାହେଁ, ଶାନ୍ତି ସେମାନଙ୍କ ଜୀବନରେ ନାହିଁ ଆଜ୍ଞା। ତ ଆମେ ପଢ଼ିବା ଯିରିମିୟ 6 ତାର 14 ପଦ ଟିକେ ପଢ଼ିବା। ଯିରିମିୟ 6:14ରେ ମଧ୍ୟ ଯିରିମିୟ ଭବିଷ୍ୟତ ବକ୍ତା ସେ ଭବିଷ୍ୟତବାଣୀ ପ୍ରଚାର କରି ସେ କହୁଛନ୍ତି, ତାଙ୍କ ମୁଖରୁ ସଦାପ୍ରଭୁଙ୍କର ବାକ୍ୟ ଆମେ ଶୁଣିପାରୁଛୁ। ଯିରିମିୟ 6 ତାର 14 ପଦରେ ଆମେ ଦେଖୁଛୁ ଯେ ଦେଶରେ ଶାନ୍ତି ନାହିଁ ଆଜ୍ଞା, ମନୁଷ୍ୟମାନଙ୍କ ଜୀବନରେ ଶାନ୍ତି ନାହିଁ। ଆମେ ଟିକେ ପଢ଼ିବା।
ଆହୁରି ଶାନ୍ତି ନଥିଲେ ହେ ସେମାନେ ଶାନ୍ତି ଶାନ୍ତି ବୋଲି କହି
ଆହୁରି ଶାନ୍ତି ନଥିଲେ ସେମାନେ ଶାନ୍ତି ଶାନ୍ତି ବୋଲି କହି
ଆମ୍ଭ ଲୋକମାନଙ୍କ କ୍ଷତ ହାଲୁକା ଭାବରେ ସୁସ୍ଥ କରିଅଛନ୍ତି।
ଆମ୍ଭ ଲୋକମାନଙ୍କର କ୍ଷତ ହାଲୁକା ଭାବରେ ସୁସ୍ଥ କରିଛନ୍ତି। ଏଟା ଟିକେ ଗଭୀର ଭାବରେ ଚିନ୍ତା କରିବା। ଲୋକମାନଙ୍କର ବଡ଼ କ୍ଷତ ହେଇଯାଇଛି, ବଡ଼ ଘା ହେଇଯାଇଛି, ଶାନ୍ତି ନଥିଲେ ବି ଶାନ୍ତିର କଥା କହିଯାଇଛନ୍ତି ଆଜ୍ଞା, ହାଲୁକା ଭାବରେ ସୁସ୍ଥ କରିଛନ୍ତି। ଏତେ ବଡ଼ ଘାକୁ ହାଲୁକା ଭାବରେ ସୁସ୍ଥ କରିଛନ୍ତି ଶାନ୍ତି ଅଛି ବୋଲି, କିନ୍ତୁ ସେମାନଙ୍କ ଜୀବନରେ ଶାନ୍ତି ନାହିଁ ଆଜ୍ଞା। ଶାନ୍ତି ଅଛି ବୋଲି କହି 14 ପଦ ଅନୁସାରେ ଆମେ ଦେଖୁଛୁ,
ଆହୁରି ଶାନ୍ତି ନଥିଲେ ହେ
ଆହୁରି ଶାନ୍ତି ନଥିଲେ ହେ
ସେମାନେ ଶାନ୍ତି ଶାନ୍ତି ବୋଲି କହି
ସେମାନେ ଶାନ୍ତି ଶାନ୍ତି ବୋଲି କହି
ଆମ୍ଭ ଲୋକମାନଙ୍କ କ୍ଷତ ହାଲୁକା ଭାବରେ ସୁସ୍ଥ କରିଅଛନ୍ତି।
କେବଳ ହାଲୁକା ଭାବରେ ଟିକେ ସୁସ୍ଥ ହେଇଛନ୍ତି ଆଜ୍ଞା, କିନ୍ତୁ ସେଟା ସମ୍ପୂର୍ଣ୍ଣ ଶାନ୍ତି ନୁହେଁ। ହାଲୁକା ଭାବରେ ସାନ୍ତ୍ୱନା ପ୍ରାପ୍ତ ହେଇଛନ୍ତି। ସେ କ୍ଷତ ବାନ୍ଧିବାକୁ, ସେ କେତେ ବଡ଼ ରୋଗ ସୁସ୍ଥତା ପାଇବାକୁ ହେଲେ ଏ ଶାନ୍ତି ଶାନ୍ତି ବୋଲିକି କହି ଆମ୍ଭ ଲୋକମାନଙ୍କର କ୍ଷତ
ହାଲୁକା
ହାଲୁକା ଭାବରେ ବାନ୍ଧି ଅଛନ୍ତି, ତାହା ବେଶୀ ଦିନ ରହିପାରିବ ନାହିଁ। ପ୍ରକୃତ ଶାନ୍ତି କେବଳ ଈଶ୍ୱରଙ୍କ ଠାରୁ ଆସିଥାଏ ଆଜ୍ଞା। ମୁଁ କହିବାକୁ ଚାହେଁ, ଈଶ୍ୱରଙ୍କ ଠାରୁ ଆସିଥାଏ। ଲୂକ 2 ତାର 14 ପଦ ଯଦି ପଢ଼ିଲେ ଲେଖା ଅଛି,
ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା।
ଦେଖ, ଯୀଶୁ ଯେତେବେଳେ ଜନ୍ମ ହେଉଛନ୍ତି, ଦୂତ ଆସି କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା,
ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର,
ପୃଥିବୀରେ ତାହାଙ୍କର ସନ୍ତୋଷ ପାତ୍ର,
ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି।
ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଏ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି ଅଟନ୍ତି ଆଜ୍ଞା। ମୁଁ କହିବାକୁ ଚାହେଁ, ସେ ହିଁ ଶାନ୍ତି ଅଟନ୍ତି। ଯଦି ପଢ଼ିବା ଆମେ ଯିଶାଇୟ 9:6 ପଦ, ଏଇ ଜଗତକୁ କିଏ ଜନ୍ମଗ୍ରହଣ କଲେ ଜାଣିଛନ୍ତି? ଶାନ୍ତିର ରାଜା, ପ୍ରିନ୍ସ ଅଫ୍ ପିସ୍, ଶାନ୍ତିର ରାଜା ଜନ୍ମଗ୍ରହଣ କରିଛନ୍ତି। ଯାହା ଲେଖା ଅଛି ଯିଶାଇୟ 9:6ରେ ଆମେ ଦେଖୁଛୁ ଯେ ଶାନ୍ତିର ରାଜା ଜନ୍ମଗ୍ରହଣ କଲେ। କିନ୍ତୁ ଆମେ ପଢ଼ିବା ଦ୍ୱିତୀୟ ଥେସଲନୀକୀୟ 3 ତାର 16 ପଦରେ ମଧ୍ୟ ଆମେ ଦେଖିପାରୁଛୁ, ଶାନ୍ତିର ରାଜା ଯେତେବେଳେ ଏଇ ଜଗତକୁ ଜନ୍ମଗ୍ରହଣ କଲେ, ଯେତେ ଲୋକ ତାଙ୍କୁ ଗ୍ରହଣ କଲେ, ଯେତେ ଲୋକ ତାଙ୍କୁ ବିଶ୍ୱାସ କଲେ ଆଜ୍ଞା, ସେ ସମସ୍ତେ ଶାନ୍ତି ପାଇଗଲେ। ତ ମୁଁ କହିବାକୁ ଚାହେଁ, ଦ୍ୱିତୀୟ ଥେସଲନୀକୀୟ 3 ତାର 16 ପଦ ଅନୁସାରେ ଆମେ ପଢ଼ିବା।
ଶାନ୍ତିଦାତା ପ୍ରଭୁ ସ୍ୱୟଂ ତୁମ୍ଭମାନଙ୍କୁ ସର୍ବଦା
ଦେଖନ୍ତୁ, ଶାନ୍ତିଦାତା ପ୍ରଭୁ ସ୍ୱୟଂ ତୁମ୍ଭମାନଙ୍କୁ ସର୍ବଦା
ଓ ସର୍ବ ପ୍ରକାରେ ଶାନ୍ତି ଦେଅନ୍ତୁ।
ସର୍ବ ପ୍ରକାର ଶାନ୍ତି ଦିଅନ୍ତୁ।
ପ୍ରଭୁ ତୁମ୍ଭ ସମସ୍ତଙ୍କ ସହବର୍ତ୍ତୀ ହେଉନ୍ତୁ।
ପ୍ରଭୁ ତୁମମାନଙ୍କ ସମସ୍ତଙ୍କ ସହବର୍ତ୍ତୀ ହୁଅନ୍ତୁ। ଶାନ୍ତିଦାତା ପରମେଶ୍ୱର ସେ ହିଁ ଅଟନ୍ତି ଆଜ୍ଞା। ଏ ପୃଥିବୀରେ କୌଣସି ରିଲିଜିଅନ୍ ନାହିଁ, କୌଣସି ଧର୍ମ ନାହିଁ ସେ ଶାନ୍ତି ଦେଇପାରେ। କେବଳ ଯୀଶୁ ଦିଅନ୍ତି ଆଜ୍ଞା, କେବଳ ଯୀଶୁ ଦିଅନ୍ତି ଆଜ୍ଞା। ସେ ହିଁ ଶାନ୍ତିଦାତା ଅଟନ୍ତି। ଯାହା ରୋମୀୟ 5:1 ଟିକେ ପଢ଼ିବା।
ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ।
ଦେଖନ୍ତୁ, ଆମେମାନେ ଈଶ୍ୱରଙ୍କ ସହିତ ଏବେ ଶାନ୍ତିରେ ଅଛୁ ଆଜ୍ଞା। ଏହି ଶାନ୍ତି ସକାଶୁ ଲୋକମାନେ ଭାବୁଛନ୍ତି ଏମାନେ କିଛି କରିପାରିବେ ନାହିଁ ବୋଲି। ଈଶ୍ୱର ଯୀଶୁଙ୍କ ଦ୍ୱାରା ଆମମାନଙ୍କୁ ଦୟା କଲେ, ତାଙ୍କ ସହିତ ଏକୀଭୂତ କରାଇଲେ, ଆମମାନଙ୍କର ପାପ ସବୁ ନେଇଗଲେ, ଆମମାନଙ୍କୁ ଧାର୍ମିକ କଲେ ଆଉ ଧର୍ମ ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲେ ବୋଲି ଆମେ ଆଜି ଈଶ୍ୱରଙ୍କ ସହିତ ଶାନ୍ତିରେ ବାସ କରୁଛୁ। କ'ଣ ପାଇଁ ଜାଣିଛନ୍ତି? ଈଶ୍ୱରଙ୍କର ଶାନ୍ତି ଆମମାନେ ପାଇଯାଇଛୁ ଆଜ୍ଞା। ମୁଁ କହିବାକୁ ଚାହେଁ, ଯୀଶୁ କହିଛନ୍ତି, ଗୋଟେ ଗାଲର ଯଦି ଚାପୁଡ଼ା ମାରିବେ, ଆଉ ଅନ୍ୟଟି ଦେଖାଇ ଦିଅ। କାହିଁକି କହିଲେ ଜାଣିଛନ୍ତି? ଶାନ୍ତି ରକ୍ଷା କରିବା ପାଇଁ। ଅପକାର ବଦଳରେ ଅପକାର କର ନାହିଁ ବୋଲି ଯୀଶୁ କହିଛନ୍ତି। କାହିଁକି ଜାଣିଛନ୍ତି? ଶାନ୍ତି ରକ୍ଷା କରିବା ପାଇଁ। ସେଇ କୋଟେସନକୁ ନେଇକି ମହାତ୍ମା ଗାନ୍ଧୀ, ଆମ ଭାରତର ସ୍ୱାଧୀନ ଆଣିଥିବା ମହାନ ପୁରୁଷ, ସେ ଗୋଟେ କଥା କହିଲେ, ଏ ଗାଲରେ ଯଦି କିଏ ଚାପୁଡ଼ା ମାରୁଛି, ଅନ୍ୟଟି ଦେଖାଇ ଦିଅ। କାହାର କଥା କହିଲେ ଜାଣିଛନ୍ତି? ମହାତ୍ମା ଗାନ୍ଧୀ ସେ ଯୀଶୁଙ୍କର କଥାକୁ କହୁଛନ୍ତି। ତ ମୁଁ କହିବାକୁ ଚାହେଁ, ଶାନ୍ତି ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରିବା। ଯୀଶୁଙ୍କର ସେଇ ମୋଟିଭ ଥିଲା ଆଜ୍ଞା। ଯୀଶୁଙ୍କର ରାଜ୍ୟ କୋଳାହଳ ରାଜ୍ୟ ନୁହେଁ। ଯୀଶୁଙ୍କର ରାଜ୍ୟ ଅନ୍ୟମାନଙ୍କୁ ହାଣି ପକାଇବା, ଅନ୍ୟମାନଙ୍କୁ ବିଦୀର୍ଣ୍ଣ କରିବା, ଅନ୍ୟମାନଙ୍କୁ ତାଡ଼ିତ କରିବା, ଅନ୍ୟମାନଙ୍କୁ ରେପ୍ କରିବା, ଅନ୍ୟମାନଙ୍କୁ ଆଉ ଅନ୍ୟ ଭିନ୍ନ ପ୍ରକାରେ ସେମାନଙ୍କୁ ନିର୍ଯାତନା ଦେବା, ଏହା ଯୀଶୁଙ୍କର ରାଜ୍ୟ ନୁହେଁ। ଯୀଶୁଙ୍କର ରାଜ୍ୟ ହେଉଛି ଶାନ୍ତି ସ୍ଥାପନ କରିବା ହେଉଛି ଯୀଶୁଙ୍କର ରାଜ୍ୟ ଅଟେ ଆଜ୍ଞା। ଆପଣଙ୍କର ଭଗବାନ ଦେବାଦେବୀ କ'ଣ ଗଣ୍ଡଗୋଳ କରି ଲୋକମାନଙ୍କୁ ହତ୍ୟା କରିବାର ଶିକ୍ଷା ଦିଅନ୍ତି କି? କିନ୍ତୁ ଆମ ଯୀଶୁ ଶାନ୍ତି ସ୍ଥାପନ କରିବାର ଶିକ୍ଷା ଦିଅନ୍ତି। ସେ ନିଜେ ଶାନ୍ତି ପ୍ରଦାନ କରନ୍ତି ଆଜ୍ଞା। ଆମେ ଯଦି ପଢ଼ିବା, ବାଇବଲ ଲେଖା ଅଛି, God command us to seek peace. ଶାନ୍ତିର ଅନ୍ୱେଷଣ କରିବାକୁ ପଡ଼ିବ ଆଜ୍ଞା। ଆପଣମାନେ ଜଗତର ଶାନ୍ତିର ଅନ୍ୱେଷଣ କରନ୍ତୁ, ଆଉ କରୁ କରୁ ଆପଣ ଏ ଜଗତର ଯେକୌଣସି ଧର୍ମର ଶାନ୍ତି ଅନ୍ୱେଷଣ କଲେ ବି ଶେଷ ଶାନ୍ତି ଆପଣମାନେ ପହଞ୍ଚିବେ, ସିଦ୍ଧାନ୍ତକୁ ପହଞ୍ଚିବେ, ସେଇ ଲକ୍ଷ୍ୟସ୍ଥଳକୁ ପହଞ୍ଚିବେ, ତାହା ହେଉଛି ଯୀଶୁ ଖ୍ରୀଷ୍ଟ ଆଜ୍ଞା। ଆପଣମାନଙ୍କୁ ଆଉ କିଏ ଶାନ୍ତି ଦେଇପାରିବେ ନାହିଁ। ଯେକୌଣସି ଧର୍ମକୁ ଯାଆନ୍ତୁ, ଶାନ୍ତି ନାହିଁ ଆଜ୍ଞା। କେବଳ ଯୀଶୁଙ୍କ ଠାରେ ଶାନ୍ତି ଅଛି। ଖ୍ରୀଷ୍ଟିଆନିଟି ଏକ ଧର୍ମ ନୁହେଁ। ଖ୍ରୀଷ୍ଟିଆନ ମାନେ କିଏ ଜାଣିଛନ୍ତି? ଯେ ଯୀଶୁଙ୍କର ଅନୁସରଣ କରେ ସେମାନେ ଖ୍ରୀଷ୍ଟିଆନ। ଏହା ଧର୍ମ ନୁହେଁ ଆଜ୍ଞା, ଏହା ଧର୍ମ ନୁହେଁ। ଯୀଶୁ ଏକ ଧର୍ମ ନୁହନ୍ତି, ଯୀଶୁ ପ୍ରଭୁ ଅଟନ୍ତି। ମୁଁ କହିବାକୁ ଚାହେଁ, ଯୀଶୁ ପ୍ରଭୁ ଅଟନ୍ତି। ତ ଏଠାରେ ଆମେ ଦେଖୁଛୁ, ଗୀତ ସଂହିତା 34 ତା 14 ପଦ ପଢ଼ିବା, ସେଠାରେ ମଧ୍ୟ ଆମେ ଦେଖିପାରୁଛୁ, God command us to seek peace. ପ୍ରଭୁ ଆମମାନଙ୍କୁ ଆଜ୍ଞା ଦେଇଛନ୍ତି ଶାନ୍ତିର ଅନ୍ୱେଷଣ କରିବା ପାଇଁ। ପଢ଼ନ୍ତୁ ଟିକେ ଗୀତ ସଂହିତା 34:14 ପଦ।
ମନ୍ଦତାରୁ ଦୂର ହୁଅ ଓ କୁକର୍ମ କର।
ସୁକର୍ମ କର।
ଓ ସୁକର୍ମ କର। ଶାନ୍ତି ଅନ୍ୱେଷଣ କର ଓ ତହିଁର ଅନୁଗାମୀ ହୁଅ।
ଶାନ୍ତି ଅନ୍ୱେଷଣ କର ଓ ତହିଁର ଅନୁଗାମୀ ହୁଅ। ଶାନ୍ତି ଗୋଟେ ଲୋକ ଅନ୍ୱେଷଣ କରିବାକୁ ପଡ଼ିବ। ଆପଣ ଶାନ୍ତିକୁ ଯଦି ଅନ୍ୱେଷଣ କରିବେ ନାହିଁ, ଆପଣଙ୍କ ଜୀବନରେ କେବେ ବି ତାହା ପାଇପାରିବେ ନାହିଁ। ବାଇବଲ ଲେଖା ଅଛି, ଖୋଜ, ତୁମେମାନେ ପାଇବ। ଆଜ୍ଞା, ଶାନ୍ତିର ଅନ୍ୱେଷଣ କଲେ ସିନା ଆପଣମାନେ ପାଇବେ ଆଜ୍ଞା। ଜଗତରେ ଗୁଡ଼ାଏ କଥା କହି ଆପଣମାନେ ଲୋକମାନଙ୍କୁ ତଳେ ଦବେଇ ପାରିବେ, ଚାପି ଦେଇପାରିବେ, କିନ୍ତୁ ଆଜ୍ଞା ପ୍ରକୃତ ଶାନ୍ତି କେଉଁଠି ଅଛି ଟିକେ ଅନ୍ୱେଷଣ କରନ୍ତୁ। ଆପଣମାନେ ପ୍ରକୃତ ଶାନ୍ତିକୁ ଅନ୍ୱେଷଣ କଲେ ପାଇଯିବେ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ତାପରେ ଲେଖା ଅଛି, ମାଥିଉ 5:9 ଲେଖା ଅଛି, ଶାନ୍ତିକାରକ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ରୋମୀୟ 14 ତାର 19 ପଦ ଯଦି ପଢ଼ିବା, ସେଠାରେ ଲେଖା ଅଛି,
ଅତଏବ ଆସ, ଯେ ଯେ ବିଷୟ ଶାନ୍ତିଜନକ,
ଯେ ଯେ ବିଷୟ ଶାନ୍ତି। ଦେଖନ୍ତୁ ଆଜ୍ଞା, ଆମର ବାଇବଲ ଏ ପ୍ରକାର ଶିକ୍ଷା ଦିଏ, ଅତଏବ ଆସ, ଯେ ଯେ ବିଷୟ ଶାନ୍ତିଜନକ,
ଆଉ ଯେ ଯେ ବିଷୟ ଦ୍ୱାରା ପରସ୍ପର ନିଷ୍ଠା ହୁଅ,
ପରସ୍ପରର ନିଷ୍ଠା ହୁଏ,
ସେହି ସବୁର ଆମ୍ଭେମାନେ ଅନୁଗମନ କରୁ।
ସେ ସବୁରୁ ଆମ୍ଭେମାନେ ଅନୁଗମନ କରୁ। ଯେ ଯେ ବିଷୟରେ ପରସ୍ପରର ନିଷ୍ଠା ହୁଏ, ସେ ସବୁ ବିଷୟରୁ ଆମ୍ଭେମାନେ କ'ଣ କରୁ? ଅନୁଗମନ କରୁ। ଯେ ଯେ ବିଷୟ ଶାନ୍ତି, ପରସ୍ପର ପାଇଁ ନିଷ୍ଠା ହେବା ଆବଶ୍ୟକ। ଆମେ ତ ଦେଖୁଛୁ ଦେଶ ବିରୁଦ୍ଧରେ ଦେଶ ଆଜ୍ଞା, ଜାତି ବିରୁଦ୍ଧରେ ଜାତି, ଧର୍ମ ବିରୁଦ୍ଧରେ ଧର୍ମ, ହଣା କଟା ଚାଲିଛି। କିନ୍ତୁ ବାଇବଲ ପରସ୍ପର ବିଷୟରେ ନିଷ୍ଠା ଜନ୍ମାଇବା ବିଷୟରେ ଅନ୍ୱେଷଣ କର ବୋଲି ଲେଖା ଅଛି, ଶାନ୍ତି ରକ୍ଷା କର ବୋଲି ଲେଖା ଅଛି ଆଜ୍ଞା। ତ ଶାନ୍ତି କେବଳ ଯୀଶୁ ହିଁ ଦିଅନ୍ତି, ଆଉ ଖ୍ରୀଷ୍ଟିଆନିଟିରେ ହିଁ ଶାନ୍ତି ରହିଅଛି ଆଜ୍ଞା। ତ ମୁଁ କହିବାକୁ ଚାହେଁ, ଆମେ ଟିକେ ପଢ଼ିବା ଯୋହନ 16 ତାର 33 ପଦ ପଢ଼ିବା। ସେଠାରେ ଲେଖା ଅଛି,
ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ,
ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ,
ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହି ସବୁ ବିଷୟ କହିଅଛି।
ଏସବୁ ବିଷୟ କହିଅଛି।
ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି।
ଦେଖନ୍ତୁ, ସେ ଲାଷ୍ଟକୁ କହିଦେଲେ, ଜଗତରେ ତୁମମାନଙ୍କ ପାଇଁ ଶାନ୍ତି ନାହିଁ, କ୍ଲେଶ ଅଛି।
କିନ୍ତୁ ସାହସ ଧର।
କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ସେ ଜଗତକୁ ଜୟ କରିଛନ୍ତି ଆଜ୍ଞା। ଜଗତର କ୍ଲେଶ ଅଛି। ଆମେ ଜଗତର ଲୋକ ନହୁଁ, ଆମେ ଈଶ୍ୱରଙ୍କର ରାଜ୍ୟର ଲୋକ ବୋଲି ଏ ଜଗତ ଆମମାନଙ୍କୁ ଚିହ୍ନୁ ନାହିଁ। ଯାହା ଯୋହନରେ ଲେଖା ଅଛି, ଜଗତ ଆମମାନଙ୍କୁ ଚିହ୍ନିଲା ନାହିଁ, ତାଡ଼ନା କରୁଛି। କାହିଁକି ନା ଆମେ ଯଦି ଏଇ ଜଗତର ଲୋକ ହେଇଥିଲେ, ଆମମାନଙ୍କୁ ଏଇ ଜଗତ ଆନନ୍ଦରେ ଗ୍ରହଣ କରିଥାନ୍ତା। ଜଗତରେ କ୍ଲେଶ ଅଛି, ତୁମମାନେ ଶାନ୍ତିରେ ରହିବାକୁ ଚେଷ୍ଟା କର, କାରଣ ମୁଁ ଜଗତକୁ ଜୟ କରିଅଛି। ତୁମମାନେ ଚିନ୍ତା କର ନାହିଁ ବୋଲି ଯୀଶୁ କହିଛନ୍ତି।
ଆଉ ଦିନ ଆସୁଛି, ସେ ଆସୁଛନ୍ତି ଆଉ ତାଙ୍କ ରାଜ୍ୟର ପ୍ରଭା, ତାଙ୍କ ରାଜ୍ୟର ପରାକ୍ରମ ସେ ଦିନ ଆସିବେ, ଦେଖେଇବେ। ସେ ମେଷ ଶାବକ ପରି ଆସିଥିଲେ ଆଜ୍ଞା, ଏବେ ଯିହୁଦା ବଂଶଜ ସିଂହ ପରି ସେ ଆସୁଛନ୍ତି। ଆପଣମାନେ ସେ ଦିନେ ଦେଖିବେ ଯେ ଯୀଶୁ କିଏ ଅଟନ୍ତି। ଆଜି ଜାଣିପାରିବେ ନାହିଁ, ଆଜି ଜାଣିପାରିବେ ନାହିଁ। ଦିନ ଆସୁଛି, ଆଜି କେହି ମଧ୍ୟ ସ୍ୱୀକାର କରୁନାହାନ୍ତି, କିନ୍ତୁ ବାଇବଲ ପ୍ରକାଶ କରୁଛି ସମସ୍ତ ଜାନୁ ପାତିବେ ଆଉ କ'ଣ କରିବେ? ଯୀଶୁ ହିଁ ପ୍ରଭୁ ବୋଲି ସ୍ୱୀକାର କରିବେ। ଏ ପ୍ରକାର ଦିନ ଆସୁଛି। ଏ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।